ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ନୋଡାଲ ହାଇସ୍କୁଲ ସଂଘରୋଧ କେନ୍ଦ୍ରରେ ବୁଧବାର ଦିନ ଦୁଇ ପ୍ରବାସୀ ବାଳକ ଅହେମ ସୁନୀଲ ରାଓ ଏବଂ ଏ ଅନିକେତନଙ୍କ ଜନ୍ମଦିନରେ ସାମାଜିକ ଦୂରତ୍ୱ ରକ୍ଷା କରି କେକ୍ କାଟି ଖୁବ୍ ଧୁମଧାମରେ ପାଳନ କରିଛନ୍ତି ସ୍ଥାନୀୟ ସରପଞ୍ଚ ବି କ୍ରିଷ୍ଣା ରାଓ ସୁବୁଦ୍ଧି। ପ୍ରତ୍ୟେକ ଦିନ ରହୁଥିବା ପ୍ରବାସୀଙ୍କ ସମସ୍ୟା ବୁଝିବା ସହ କିଛି ନା କିଛି ଭଲ କାମ କରି ପ୍ରବାସୀଙ୍କ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ଅବସରରେ ଉପସ୍ଥିତ ପ୍ରବାସୀ ଓ ସରପଞ୍ଚ ଓ ନିୟୋଜିତ କର୍ମଚାରୀମାନେ ଦୁଇ ବାଳକଙ୍କୁ ଆଶୀର୍ବାଦ ଦେବା ସହ ସେମାନଙ୍କ ଦୀର୍ଘାୟୁ କାମନା କରିଥିଲେ।
ଏବଂ ଏହି କେନ୍ଦ୍ରର ଦୁଇ ଜଣ ବାଳକ, 8ରୁ 10 ବର୍ଷ ଭିତରେ ଦୁଇ ଜଣ ବାଳକଙ୍କର ଜନ୍ମଦିନ ଆଜି ପାଳନ କରାଯାଉଛି। ସେମାନେ ହେଲେ ଆନିମି ଏହମ୍ ଏବଂ ଆନିମି ଅନିକେତ, ଯାହାଙ୍କର ଜନ୍ମଦିନ ଆଡ଼ମ୍ବର ସହକାରେ ଆମ ଏହି ସେଣ୍ଟର ମଧ୍ୟରେ ପାଳନ କରାଗଲା। ଏହି ସମୟରେ ସମସ୍ତ ପ୍ରବାସୀ ଓଡ଼ିଆ ଯେଉଁମାନେ ଏ ସେଣ୍ଟରରେ ଅଛନ୍ତି, ସମସ୍ତେ ମାସ୍କ ପିନ୍ଧି ଏଇ ଏଠାରେ ଛିଡ଼ା ହେଲେ ଏବଂ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ସମସ୍ତେ କେକ୍ ଯେଉଁଠି କଟା ହେଲା, ଜନ୍ମଦିନ ପାଳନ କରିବା ପାଇଁ ସମସ୍ତେ ଗୋଟେ ଜାଗାରେ ଆସି ରୁଣ୍ଡ ହେଲେ। ତା ସହିତ ସେ ପିଲାମାନଙ୍କ ଦ୍ୱାରା କ୍ୟାଣ୍ଡେଲ ଜାଳିବା ସହିତ ସେମାନଙ୍କର କେକ୍ କାଟିଲେ। କାଟିବା ପରେ ପଞ୍ଚାୟତ ପକ୍ଷରୁ ସମସ୍ତଙ୍କୁ, ସମସ୍ତ ପ୍ରବାସୀ ଓଡ଼ିଆକୁ ମିଠାଇ ବଣ୍ଟନ କରାଯାଇଥିଲା ଏବଂ ଗୀତ ନାଚ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ସମାପନ କରାଗଲା।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।